ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ସେସନରେ ରହିବ ଆମର କ'ଣ ନା ଜିଏସଟି ର ଆମର କିଛି କ୍ୱେଶ୍ଚନ ରହିବ, ତା ସହିତ ଆମର ଓଡ଼ିଶାର କିଛି ଏମସିକ୍ୟୁ ରହିବ। ତ ଚାଲନ୍ତୁ ଦେଖିବା ଆମର ଜିଏସଟି ରିଲେଟେଡ ଆମର କିଛି କ୍ୱେଶ୍ଚନ। ଆମର ଯୋଉ ଫ୍ରେଣ୍ଡସ୍ ରହିଛି ଆମର ଜିଏସଟି, ତ ଜିଏସଟି ଆମର ଷ୍ଟାଣ୍ଡ ଫର, ଆମର ଜିଏସଟି ର ଆମର ଫୁଲ ଫର୍ମ କ'ଣ? ତ ଜିଏସଟି ର ଆମର ଫୁଲ ଫର୍ମ ହେଇଯାଉଛି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ହେଇଯିବ ଏହାର ସଠିକ ଉତ୍ତର। ଆଉ ଆମେ ଯଦି ଫ୍ରେଣ୍ଡସ୍ ଆମର ଜିଏସଟି କଥା କହିବା, ଆମର କେବେ ଲାଗୁ ହେଇଥିଲା ଫ୍ରେଣ୍ଡସ୍? ଆମର 2017ରେ ଫ୍ରେଣ୍ଡସ୍ ଆମର ଇଣ୍ଡିଆରେ ଲାଗୁ ହେଇଥିଲା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। GST was implemented in India on। ତ ଆମର ଯୋଉ ଜିଏସଟି ଟା ଆମର କେବେ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟେଡ ହେଇଥିଲା ବା ଆମର ଲାଗୁ ହେଇଥିଲା ଫ୍ରେଣ୍ଡସ୍? ତ ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଆପଣଙ୍କର କିଏ ନା ଆପଣଙ୍କର 1 ଜୁଲାଇ ହେଇଯିବ। ଆମର 1 ଜୁଲାଇ ଆମର 2017 ମସିହାରେ ହେଇଥିଲା ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ କଣ ନା GST is governed by। ତ ଫ୍ରେଣ୍ଡସ୍, ଆମର ଜିଏସଟି ଏଟା ଆମର କାହା ଦ୍ୱାରା ହେଇଥାଏ ଫ୍ରେଣ୍ଡସ୍? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ନା କିଏ ଆମର ଫାଇନାନ୍ସ ମିନିଷ୍ଟର ହେଇଯିବ ଫ୍ରେଣ୍ଡସ୍ ଏହାର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଇଣ୍ଡିଆର ଆମର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି ନା ଆମର ନିର୍ମଳା ସୀତାରମଣ ଅଛନ୍ତି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The GST Council is chaired by। ତ ଫ୍ରେଣ୍ଡସ୍, ଆମର ଜିଏସଟି କାଉନସିଲ ଆମର ଚେୟାରପର୍ସନ ଆମର କାହା ଦ୍ୱାରା ହୋଇଥାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଦେଖନ୍ତୁ ଆପଣଙ୍କର କିଏ ନା ଆପଣଙ୍କର ଫାଇନାନ୍ସ ମିନିଷ୍ଟର ଅଫ ଇଣ୍ଡିଆ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। Which tax was abolished after GST implementation? ତ ଫ୍ରେଣ୍ଡ ଦେଖନ୍ତୁ, ଆମର କେଉଁ ଆମର ଟ୍ୟାକ୍ସଟାକୁ ଆମର ଜିଏସଟି ଦ୍ୱାରା ଆମର ଆବୋଲିଶ କରାଯାଇଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କିଏ ଆମର ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। ଜିଏସଟି is, ଆମର ଜିଏସଟି ଗୋଟେ ପ୍ରକାର କଣ ନା ଏଇଟା ଗୋଟେ ହେଇଯିବ ଆମର କଣ ନା ଆମର ଇନଡାଇରେକ୍ଟ ଆମର ଟ୍ୟାକ୍ସ ହେଇଯିବ, ଯୋଉଟା କି ଆମର ଅପସନ ଏ is correct. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। How many types of GST are there in India? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆରେ ଆମର କେତେଟା ଟାଇପ ଆମର ଜିଏସଟି ରହୁଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କେତେ ଆମର ତିନିଟି ଟାଇପର ଜିଏସଟି ରହୁଛି, ଯୋଉଟା କି ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର ପ୍ରଥମରେ ରହୁଛି କଣ ନା ଆମର ସିଜିଏସଟି ରହୁଛି, ସେକେଣ୍ଡରେ ରହୁଛି ଆମର ଏସଜିଏସଟି, ଆଉ ଥାର୍ଡରେ ରହୁଛି ଆମର ଆଇଜିଏସଟି। ତ ଦେଖନ୍ତୁ, ଆମେ ଯଦି କଥା କହିବା ଆମର ସିଜିଏସଟି ଆମର stand for, CGST stand for ଆମର କଣ ହେଇଯିବ ନା ସେଣ୍ଟ୍ରାଲ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆମର ଟ୍ୟାକ୍ସ ହେଇଯିବ ଏହାର ସଠିକ ଉତ୍ତର, ଯୋଉଟା କି ଆମର ଅପସନ ଏ is correct. ପରବର୍ତ୍ତୀରେ ରହିଛି ଦେଖନ୍ତୁ ଆପଣଙ୍କର କଣ ନା ଆମର ଏସଜିଏସଟି। ଏସଜିଏସଟି ଆମର ଷ୍ଟାଣ୍ଡ ଫର କଣ ହେଇଯିବ ନା ଆମର State Goods and Services Tax ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀରେ ରହିଛି ଦେଖନ୍ତୁ କଣ ଆପଣଙ୍କର ଆଇଜିଏସଟି। ଆଇଜିଏସଟି ଆମର ଷ୍ଟାଣ୍ଡ ଫର କଣ ହେଇଯିବ ନା ଆମର Integrated Goods and Services Tax ହେଇଯିବ ଏହାର ସଠିକ ଉତ୍ତର, ଅପସନ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। CGST and SGST are applicable when? ତ ଫ୍ରେଣ୍ଡସ୍, ଆମର ଯୋଉ ସିଜିଏସଟି ଆଉ ଏସଜିଏସଟି ଆମର କେତେବେଳେ ଆପ୍ଲିକେବୁଲ ହୁଅନ୍ତି ନା ଯେତେବେଳେ ଫ୍ରେଣ୍ଡସ୍ ଆମର କଣ ହେଇଥିବ ନା sale is within the same rate। ଯେତେବେଳେ ଆମର ସେମ୍ ରେଟ୍ ହେଇଥିବ ସେତେବେଳେ ଆମର ସିଜିଏସଟି ଆଉ ଏସଜିଏସଟି ଆମର ଆପ୍ଲିକେବୁଲ ହବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। SGST is applicable when? ତ ଆମର କେତେବେଳେ ଏସଜିଏସଟି ଟା ଆମର ଆପ୍ଲିକେବୁଲ ହୁଏ ନା କେତେବେଳେ ହୁଏ ନା ଯେତେବେଳେ ଆମର sale is inter state or export ହେଇଯିବ, ମାନେ option A is correct answer ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The minimum GST rate slab in India is। ତ ଫ୍ରେଣ୍ଡସ୍, ଆମର ମିନିମମ୍ ଜିଏସଟି ରେଟ୍ ଆମର କେତେ ରହୁଛି? ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର 28% ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The GST rate for essential goods is generally। ତ ଫ୍ରେଣ୍ଡସ୍, ଆମର ଯୋଉ ଏସେନ୍ସିଆଲ ଗୁଡ୍ସ ରହୁଛି ତାର ଜିଏସଟି ଆମର ସାଧାରଣତଃ କେତେ ପରସେଣ୍ଟ ରହୁଛି ନା ଆପଣଙ୍କର ଅପସନ ଏ ନା କେତେ ପରସେଣ୍ଟ ରହୁଛି ଆମର 5% ଜିଏସଟି ରହୁଛି ଫ୍ରେଣ୍ଡସ୍। ପରବର୍ତ୍ତୀ ଦେଖନ୍ତୁ ଆପଣଙ୍କର କଣ ରହିଛି। The GST rate for standard goods is generally। ଆମର ଷ୍ଟାଣ୍ଡାର୍ଡ ଗୁଡ ପାଇଁ ଆମର କେତେ ରହୁଛି ଫ୍ରେଣ୍ଡସ୍? ଆମର ଗୁଡ୍ସ ପାଇଁ ଜେନେରାଲି ଆମର 18% ଆମର ଜିଏସଟି ରହୁଛି ଫ୍ରେଣ୍ଡସ୍, ମନେ ରଖିବେ।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The GST rate for ଆମର ଲକ୍ଜରୀ ଗୁଡ୍ସ। ତ ଫ୍ରେଣ୍ଡସ୍, ଆମର ଯୋଉ ଲକ୍ଜରୀ ଗୁଡ୍ସ ରହିଛି, ତାର ଜିଏସଟି ଆମର କେତେ ରହୁଛି ନା ଆମର 28% ରହୁଛି ଫ୍ରେଣ୍ଡସ୍। ପରବର୍ତ୍ତୀ ଦେଖନ୍ତୁ ଆପଣଙ୍କର କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନରେ। GST is administrated by. ତ ଫ୍ରେଣ୍ଡସ୍, ଆମର ଜିଏସଟି ଟା ଆମର ଆଡମିନିଷ୍ଟ୍ରେଟେଡ ଆମର କିଏ କରୁଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଦେଖନ୍ତୁ ଆପଣଙ୍କର ବୋଥ ହେଇଯିବ, ଆମର ସେଣ୍ଟ୍ରାଲ ଆଉ ଷ୍ଟେଟ ଆମର ଗଭର୍ଣ୍ଣମେଣ୍ଟ ହେଇଯିବ ଏହାର ସଠିକ ଉତ୍ତର। Option A is correct. ପରବର୍ତ୍ତୀ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। GST is based on. ତ ଫ୍ରେଣ୍ଡସ୍, ଆମର ଜିଏସଟି ଟା ଆମର କାହାର ଆମର ବେସ୍ଡ ରହୁଛି? ତ ଏହାର ସଠିକ ଉତ୍ତରଟି ହେଇଯିବ ଆମର ଭ୍ୟାଲୁ ଆଡେଡ ଟ୍ୟାକ୍ସ ବା ଭିଏଟି ସିଷ୍ଟମ ଦ୍ୱାରା ହେଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The GST Council has how many members? ତ ଫ୍ରେଣ୍ଡସ୍, ଆମର ଜିଏସଟି କାଉନସିଲରେ ଆମର କେତେ ଜଣ ମେମ୍ବର ଅଛନ୍ତି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା କେତେ ଜଣ ଆମର 33 ଜଣ, ଆମର 33 ଜଣ ମେମ୍ବର ରହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The zero rate GST applies to. ତ ଫ୍ରେଣ୍ଡସ୍, ଆମର ଯୋଉ ଜିରୋ ରେଟ୍ ଆମର ରହିଛି ଆମର ଜିଏସଟି, ଏଇଟା ଆମର କାହାକୁ ଆମର ଆପ୍ଲାଇ କରୁଛି ବା ଆମର ଆପ୍ଲିକେବଲ ରହୁଛି? ଆମର ଏକ୍ସପୋର୍ଟ ସହିତ ଆମର ଆପ୍ଲିକେବଲ ରହୁଛି। ପରବର୍ତ୍ତୀରେ ରହିବ ଫ୍ରେଣ୍ଡସ୍ ଆମର କ'ଣ ନା ଓଡ଼ିଶାର କିଛି ଆମର ଏମସିକ୍ୟୁ ଜିକେ କ୍ୱେଶ୍ଚନ ଆଉ ତାର ଆନ୍ସର ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରଥମ କ୍ୱେଶ୍ଚନ କ'ଣ ଅଛି? The capital of Odisha is. ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ରାଜଧାନୀର ନାଁ କ'ଣ ଆମର କୋଉଟା? ଆମର ଅପସନ ଏ ହେଇଯିବ ନା କିଏ? ଆମର ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଆମର ଭୁବନେଶ୍ୱର ପୂର୍ବରୁ ଆମର ଓଡ଼ିଶା ରାଜଧାନୀ କୋଉଠି ଥିଲା? ଆମର କଟକ ଥିଲା। ଫ୍ରେଣ୍ଡସ୍, ଆମେ ଯଦି କଟକ ପୂର୍ବରୁ ଓଡ଼ିଶା ରାଜଧାନୀ କୋଉଠି ଥିଲା କହିଲେ ତାର ଉତ୍ତର କ'ଣ ହେବ ନା ଆମର ଯାଜପୁରରେ ଥିଲା ଫ୍ରେଣ୍ଡସ୍, ମନେ ରଖିବେ। ଆଉ ଯୋଉ ଫ୍ରେଣ୍ଡସ୍ ଆମର କଟକରୁ ଫ୍ରେଣ୍ଡସ୍ ଆମର ଭୁବନେଶ୍ୱର ଯୋଉ ସିଫ୍ଟ ହେଲା, ଆମର କଟକରୁ ଆମର ଭୁବନେଶ୍ୱର ସିଫ୍ଟ ହେଲା, ଏଇଟା କେବେ ହେଇଥିଲା ନା ଆମର 1900 ଆମର 48 ମସିହାରେ ଫ୍ରେଣ୍ଡସ୍ ଏଇଟା ଆମର ସିଫ୍ଟେଡ ହେଇଥିଲା। ଏହାକୁ ବି ଆପଣମାନେ ମନେ ରଖିବେ। ଆଉ ଫ୍ରେଣ୍ଡସ୍, ଆମେ ଯଦି ଭୁବନେଶ୍ୱର ଯୋଉ ସିଟି ଅଛି ତାକୁ ଯଦି ଫ୍ରେଣ୍ଡସ୍ ଆମର କିଏ ଡିଜାଇନ କରିଥିଲେ, ତାହେଲେ ଫ୍ରେଣ୍ଡସ୍ ତାର ତ ଉତ୍ତରଟି ହେଇଯିବ ଆମର କିଏ ନା ଆମର ଅଟୋ କୋନିଗସବର୍ଗର ହେଇଯିବ ତାର ସଠିକ ଉତ୍ତର ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। Largest city of Odisha by population. ତ ଫ୍ରେଣ୍ଡସ୍, ଆମର ଜନସଂଖ୍ୟା ଅନୁସାରେ ବା ଆମର ପପୁଲେସନ ସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ସିଟି କୋଉଟା? ତ ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଏ ହେଇଯିବ ନା କିଏ ନା ଭୁବନେଶ୍ୱର ହେଇଯିବ। ଆଉ ଫ୍ରେଣ୍ଡସ୍, ଆମେ ଯଦି ଆମର ପପୁଲେଟେଡ ଆମର କ'ଣ ବା ଆମର ପପୁଲେଟେଡ ଆମେ ଯଦି ଡିଷ୍ଟ୍ରିକ୍ଟ କଥା କହିବା ଆକର୍ଡିଂ ଟୁ ଆମର 2011 ସେନ୍ସସ୍ ଅନୁସାରେ, ତାହେଲେ ଫ୍ରେଣ୍ଡସ୍ ଆମର ହେଇଯିବ କିଏ ନା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇଯିବ ପପୁଲେସନ ସଂଖ୍ୟା ଅନୁସାରେ ଆମର ବଡ ଡିଷ୍ଟ୍ରିକ୍ଟ ହେଇଯିବ ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The official language of Odisha is. ତ ଫ୍ରେଣ୍ଡସ୍, ଆମର ଯୋଉ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କ'ଣ ରହୁଛି? ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ରହୁଛି ଫ୍ରେଣ୍ଡସ୍ ଆମର ଓଡ଼ିଆ, ଯୋଉଟା କି ଫ୍ରେଣ୍ଡସ୍ ଆମେ ଯଦି କହିବା ଆମର 2000 ଆମର 14 ମସିହାରେ ଇଏ ଫ୍ରେଣ୍ଡସ୍ ଆମର କ୍ଲାସିକାଲ ଆମର ଲାଙ୍ଗୁଏଜର ଫ୍ରେଣ୍ଡସ୍ ଇଏ ମାନ୍ୟତା ପାଇଥିଲା। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟିଏ କଥା କହିବି ଆମର ଫ୍ରେଣ୍ଡସ୍ କ'ଣ ନା ଓଡ଼ିଶାର ଆମର ପୁରାତନ ତ ନା ଆମର ବହୁତ ଗୁଡା ଅଛି, ଓଡ଼ିଶା ଥିଲା, ଉତ୍କଳ ଥିଲା, କଳିଙ୍ଗ ଥିଲା, ତୋଷାଳୀ ଥିଲା। ତ ଫ୍ରେଣ୍ଡସ୍, ଆମର ଯୋଉ ଓଡ଼ିଶା ଥିଲା, ଓଡ଼ିଶା ଟୁ ଆମର ଓଡ଼ିଶା ଆମର କେବେ ଚେଞ୍ଜ ହେଲା ନା ଆମର 2011 ମସିହାରେ ଫ୍ରେଣ୍ଡସ୍ ଆମର ଓଡ଼ିଶା ଟୁ ଓଡ଼ିଶାକୁ ଚେଞ୍ଜ ହେଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଏଇଠି ମୁଁ ଆଉ ଦିଟା କଥା କହିବି, ଆମେ ଯଦି ଫ୍ରେଣ୍ଡସ୍ ଆମର ଇଣ୍ଡିଆର କଥା କହିବା, ତ ଫ୍ରେଣ୍ଡସ୍ ଆମର ଯଦି ଇଣ୍ଡିଆରେ ସବୁଠାରୁ ଅଧିକ ଯୋଉ ଲାଙ୍ଗୁଏଜଟାକୁ ଆମର ମାନେ ଆମର ସ୍ପିକ୍ କରନ୍ତି, ତ ସେଇଟା ହେଉଛି ଆମର କିଏ ନା ଆପଣଙ୍କର ହିନ୍ଦୀ ହେଇଯିବ। ଆଉ ସେକେଣ୍ଡରେ ଆସିବ ଆମର କିଏ ନା ଆମର ବେଙ୍ଗଲୀ ହେଉଛି ସେକେଣ୍ଡ ଆମର highest spoken language in India friends. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The state animal of Odisha is. ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ଷ୍ଟେଟ୍ ଆନିମଲ କ'ଣ ରହୁଛି ନା ଆପଣଙ୍କର ଅପସନ ଏ ହେଇଯିବ ନା କିଏ? ସମ୍ବର ଡିଅର ବା ସମ୍ବର ହରିଣ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। State bird of Odisha is. ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ଜାତୀୟ ପକ୍ଷୀ ଫ୍ରେଣ୍ଡସ୍ ଆମର କୋଉଟା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ, ଇଣ୍ଡିଆନ ରୋଲର, ବା ଆମେ ଯଦି ଓଡ଼ିଆରେ କହିବା ତାକୁ ଆମେ କହିବା କ'ଣ ଆମର ଭଦଭଦଡ଼ିଆ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The famous Sun Temple is located at. ତ ଫ୍ରେଣ୍ଡସ୍, ଆମର ଯୋଉ ଆମର ଫେମସ ଆମର ବା ଆମର ପ୍ରସିଦ୍ଧ ଆମର ସୂର୍ଯ୍ୟ ମନ୍ଦିର ଅଛି, ତ ଫ୍ରେଣ୍ଡସ୍ ଏଇଟା ଆମର କୋଉଠି ଅଛି ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କିଏ ଆମର କୋଣାର୍କ ହେଇଯିବ। ଆମେ ଯଦି ଡିଷ୍ଟ୍ରିକ୍ଟ କଥା କହିବା, ତାହେଲେ ଫ୍ରେଣ୍ଡସ୍, ଇଏ ଆସିଯିବ ଆମର ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ଫ୍ରେଣ୍ଡସ୍, ଆମର କୋଣାର୍କକୁ ଆମର କଣ କୁହାଯାଏ? ଆମର କୁହାଯାଏ ଆମର କଣ? ଆମର ବ୍ଲାକ୍ ପାଗୋଡା କୁହାଯାଏ, ହେଲା। ଆଉ ଆମର ଅର୍କ କ୍ଷେତ୍ର କୁହାଯାଏ। ଆଉ ଫ୍ରେଣ୍ଡସ୍, ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ରହିବ କଣ? ଆମର ୟୁନେସ୍କୋ ସାଇଟ୍ ଯୋଉ ଅଛି ଫ୍ରେଣ୍ଡସ୍, ୟୁନେସ୍କୋ ସାଇଟ୍ରେ ଇଏ ଆମର କେବେ ଆଡ୍ ହେଲା ନା 1980 ଆମର 4ରେ ଆମର କଣ ହେଲା ନା ୟୁନେସ୍କୋ ସାଇଟ୍ରେ ଫ୍ରେଣ୍ଡସ୍ ଇଏ ଆମର ଆଡ୍ ହେଇଥିଲା ଫ୍ରେଣ୍ଡସ୍। ଏହାକୁ ବି ଆପଣମାନେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। Jagannath Temple is located in? ଆମର ଜଗନ୍ନାଥ ମନ୍ଦିର କୋଉଠି ଆମର ଲୋକେଟ ଆମର ଅଛି ନା ଆମର ପୁରୀରେ ଅଛି, ପୁରୀରେ ଆମର ବା ପୁରୀ ଡିଷ୍ଟ୍ରିକ୍ଟରେ। ତ ଏହାକୁ ଆମର କଣ କୁହାଯାଏ? ହ୍ୱାଇଟ ପାଗୋଡା କୁହାଯାଏ। ଏହାକୁ ଆମର ତିଆରି କରିଥିଲେ କିଏ ଫ୍ରେଣ୍ଡସ୍? ଆମର ଚୋଡ଼ଗଙ୍ଗ ଦେବ ତିଆରି କରିଥିଲେ। ଆଉ କିଏ? ଆମର ଥାର୍ଡ ଅନଙ୍ଗ ଭୀମଦେବ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। Largest river of Odisha is? ଓଡ଼ିଶାର ଫ୍ରେଣ୍ଡସ୍ ଆମର ସବୁଠାରୁ ଲାର୍ଜେଷ୍ଟ ରିଭର କୋଉଟା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କିଏ? ମହାନଦୀ। ଆଉ ଫ୍ରେଣ୍ଡସ୍, ଆମେ ଯଦି ଆମର ସେକେଣ୍ଡ ଆମର ଲାର୍ଜେଷ୍ଟ ରିଭର କଥା କହିବା, ଏଇଟା କିଏ ହେବ ନା ଆପଣଙ୍କର କଣ ହେଇଯିବ ନା ଆମର ବ୍ରାହ୍ମଣୀ ହେଇଯିବ। ଆଉ ଫ୍ରେଣ୍ଡସ୍, ଆମର ଯୋଉ ବ୍ରାହ୍ମଣୀ ରିଭରରେ ଗୋଟେ ଡ୍ୟାମ ଅଛି, ସେ ଡ୍ୟାମ ର ନାଁ ହଉଛି କଣ ଫ୍ରେଣ୍ଡସ୍? ଆପଣଙ୍କର ରେଙ୍ଗାଲି ଡ୍ୟାମ ଫ୍ରେଣ୍ଡସ୍, ମନେ ରଖିବେ। ଆଉ ମହାନଦୀରେ ତ ଆପଣମାନେ ଜାଣିଛନ୍ତି କିଏ ନା ଆମର ହୀରାକୁଦ ଡ୍ୟାମ ଫ୍ରେଣ୍ଡସ୍ ଆମର ତିଆରି, ଯୋଉଟା କି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି। ଆଉ ଫ୍ରେଣ୍ଡସ୍, ଆମେ ଯଦି ସୁବର୍ଣ୍ଣରେଖା ରିଭର କଥା କହିବା, ଏଇ ଯୋଉ ଆମର ଫ୍ରେଣ୍ଡସ୍ ସୁବର୍ଣ୍ଣରେଖା ରହୁଛି, ଇଏ ଫ୍ରେଣ୍ଡସ୍ ଆମର ଓଡ଼ିଶା ଆଉ ଝାରଖଣ୍ଡକୁ ଇଏ ଫ୍ରେଣ୍ଡସ୍ ଆମର ଗୋଟେ ବର୍ଡର ରୂପରେ କାମ କରୁଛି। ତ ଏଇ ଯୋଉ ସୁବର୍ଣ୍ଣରେଖା, ଇଏ ଆମର ଝାରଖଣ୍ଡରୁ ଆମର ଫ୍ରେଣ୍ଡସ୍ ଇଏ ଫ୍ଲୋ ହଉଛି। ଆଉ ବୈତରଣୀ ରିଭର ଫ୍ରେଣ୍ଡସ୍ ଆପଣ କୋଉଠି ଅଛି? ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The major port of Odisha is? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ସବୁଠାରୁ ଆମର ମେଜର ପୋର୍ଟ କୋଉଟା ବା ଆମର ବଡ ପୋର୍ଟ ଆମର ବା ଆମର ବନ୍ଦର କୋଉଟା? ଆପଣଙ୍କର ପାରାଦୀପ ବନ୍ଦର ହେଇଯିବ, ଯୋଉଟା କି ଆମର କୋଉଠି ରହୁଛି? ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ସେ ଫ୍ରେଣ୍ଡ ଇଏ ବିଲଙ୍ଗ କରୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। Odisha became a separate province. ତ ଫ୍ରେଣ୍ଡସ୍, ଆମର ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ଆମର ପ୍ରଦେଶରେ ଗଠିତ ହେଲା? ଆମର କେବେ ହେଲା ନା ଫାଷ୍ଟ ଆମର ଏପ୍ରିଲ ହେଇଯିବ 1936 ହେଇଯିବ ଫ୍ରେଣ୍ଡସ୍। ଆମର ପ୍ରଥମ କରି ଇଏ ସ୍ୱତନ୍ତ୍ର ରାଜ୍ୟ ଭାବରେ ଆମର ମାନ୍ୟତା ପାଇଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କଣ ରହିଛି। ଦ ଟ୍ରାଇବାଲ ଆମର population of Odisha is approximately? ତ ଫ୍ରେଣ୍ଡସ୍, ଆମର ଯୋଉ ଟ୍ରାଇବାଲ ପପୁଲେସନ ଓଡ଼ିଶାରେ ଅଛନ୍ତି, ତାର ଆପ୍ରୋକ୍ସିମେଟଲି ଆମେ ଯଦି ପରସେଣ୍ଟେଜ କଥା କହିବା, ଆମର କେତେ ପରସେଣ୍ଟେଜ ଆମର ଅଛନ୍ତି ନା ଆପଣଙ୍କର ଅପସନ ଏ ହେଇଯିବ ନା 22% ଆମର ରହିଛନ୍ତି ପପୁଲେସନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The Chilika Lake is famous for? ତ ଫ୍ରେଣ୍ଡସ୍, ଆମର ଯୋଉ ଚିଲିକା ଲେକ୍ ରହିଛି, ଏଇଟା ଆମର କଣ ପାଇଁ ପ୍ରସିଦ୍ଧ? ତ ଏଇଟା ଫ୍ରେଣ୍ଡସ୍ ଆମର ଗୋଟେ ହେଉଛି ବାର୍ଡସ ଆଉ ଫ୍ରେଣ୍ଡସ୍ ଆମର ଲେଗୁନ ସିଷ୍ଟମ ପାଇଁ ଇଏ ହେଉଛି ଫେମସ। ଆଉ ଯଦି ଫ୍ରେଣ୍ଡସ୍ ଆମେ ଚିଲିକା କଥା କହିବା, ଏଇଟା ଆମର ତିନିଟା ଡିଷ୍ଟ୍ରିକ୍ଟକୁ ତାର ବର୍ଡର ସେୟାର କରୁଛି। ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଖୋର୍ଦ୍ଧା, ତାପରେ ସେକେଣ୍ଡରେ ଆସିବ ଆମର ପୁରୀ, ଆଉ ଆସିବ ଫ୍ରେଣ୍ଡସ୍ ଆମର ଗଞ୍ଜାମ। ଆଉ ଫ୍ରେଣ୍ଡସ୍, ଚିଲିକା ଯଦି କଥା କହିବା, ଇଏ ଫ୍ରେଣ୍ଡସ୍ ଓଡ଼ିଶାର ଆମର ପ୍ରଥମ ଯିଏକି ଆମର ରାମସାର ସାଇଟରେ ଆଡ ହେଇଥିଲା, ଯୋଉଟା କି ଆମର 1981ରେ ହେଇଥିଲା ଫ୍ରେଣ୍ଡସ୍। ତ ଏହାକୁ ଆମର କଣ କୁହାଯାଏ? ଆମର ବିହଙ୍ଗ ବିହାର ବୋଲି ବି କୁହାଯାଏ ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The major industry of Odisha? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର କେଉଁ ଆମର ଇଣ୍ଡଷ୍ଟ୍ରି ଆମର ରହିଛି ନା ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର କିଏ ନା ଷ୍ଟିଲ୍ ଆଉ ମାଇନିଂ ଆମର ଇଣ୍ଡଷ୍ଟ୍ରି ରହିଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The highest peak in Odisha is? ତ ଫ୍ରେଣ୍ଡସ୍, ଆମର ଯୋଉ ଓଡ଼ିଶାର ହାଇଏଷ୍ଟ ପିକ୍ ରହିଛି ଆମର କୋଉଠି ରହିଛି? ଆମର ନାଁ କଣ? ଏହାର ନାଁ ହଉଛି ଆପଣଙ୍କର କଣ ନା ଆପଣଙ୍କର ଦେଓମାଳି ହେଇଯିବ, ଯୋଉଟା କି ଆମର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ଯଦି ଫ୍ରେଣ୍ଡସ୍ ଆମେ ଯଦି କଥା କହିବା ଆମର ତାର ହାଇଟ୍ କେତେ, ତାହେଲେ ଆମର କେତେ ହେଇଯିବ ନା ଆମର 1672 ଆମର ମିଟର ହେଇଯିବ ଫ୍ରେଣ୍ଡ ତାର ଆମର ହାଇଟ୍। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର କଣ ରହିଛି। The Odisha Day or Utkal Divas is celebrated on? ଆମର ଉତ୍କଳ ଦିବସ ବା ଆମର ଓଡ଼ିଶା ଡେ ଆମର କେବେ ପାଳନ କରାଯାଏ ନା ଆମର 1 ଏପ୍ରିଲରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The famous Odia dance form is? ତ ଫ୍ରେଣ୍ଡସ୍, ଆମର ଯୋଉ ଓଡ଼ିଶାର ଆମର ଫେମସ ଡ୍ୟାନ୍ସ କଣ ନା ଆମର ଓଡ଼ିଶୀ। ଭାରତନାଟ୍ୟମଟା ଆମର କୋଉଥିରୁ ଯାଉଛି ନା ଆମର ତାମିଲନାଡୁରୁ ଯାଉଛି ଭାରତନାଟ୍ୟମ।
କଥକ ହଉଛି ଆମର ଉତ୍ତରପ୍ରଦେଶର ଯାଉଛି। ଆମର କଣ କୁଚିପୁଡ଼ି ଯାଉଛି ଆମର ଆନ୍ଧ୍ରପ୍ରଦେଶରୁ ଯାଉଛି ଫ୍ରେଣ୍ଡସ୍। ଆଉ ଯଦି ଆସାମରୁ କଥା କହିବା, ଆସାମର ଯାଉଛି ଫ୍ରେଣ୍ଡସ୍ ଆମର କିଏ? ଆମର ସାତ୍ରିଆ ଯାଉଛି। ଆଉ ମଣିପୁରର ଯାଉଛି ଫ୍ରେଣ୍ଡସ୍ ଆମର କିଏ ନା ଆମର ମଣିପୁରୀ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The major festival of Odisha is. ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ମେଜର ଫେଷ୍ଟିଭାଲ ଆମର କୋଉଟା ରହୁଛି? ଆମର ରଥଯାତ୍ରା ରହୁଛି ଫ୍ରେଣ୍ଡସ୍, ମେଜର ହେଇଯିବ। ତ ଆମର ଦିୱାଲି ବି ହୁଏ, ହୋଲି ବି ହୁଏ, ବଟ୍ ବିହୁଟା ହୁଏନି। ବିହୁଟା ଆମର କୋଉଠି ହୁଏ ନା ଆମର ଆସାମରେ ଆମର ପାଳନ କରାଯାଏ ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The major tribal festival of Odisha is. ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ଆମେ ଯଦି ମେଜର ବା ଆମର ବଡ ଆମର ଟ୍ରାଇବାଲ ଫେଷ୍ଟିଭାଲ କଥା କହିବା, ତାହେଲେ ଆମର କଣ ହେଇଯିବ? ଏହାର ସଠିକ ଉତ୍ତର ଅପସନ ବି ହେଇଯିବ ନା କି ଆମର ଚୈତ୍ର ପର୍ବ ହେଇଯିବ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The Odisha Legislative Assembly is ଆମର ଲୋକେଟେଡ ଇନ୍। ତ ଆମର ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲି ଆମର କୋଉଠି ରହିଛି ଫ୍ରେଣ୍ଡସ୍? ତ ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଏ ହେଇଯିବ ନା କିଏ ନା ଆମର ଭୁବନେଶ୍ୱର ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଯଦି କଥା କହିବା, ଆମର ଲୋକସଭା ସିଟ୍ ଅଛି ଆମର ଓଡ଼ିଶାରେ କେତେ? ଆମର ଓଡ଼ିଶାରେ ଲୋକସଭା ସିଟ୍ ରହୁଛି ଆମର 21 ଜଣ। ଆଉ ରାଜ୍ୟସଭା ସିଟ୍ ରହୁଛି ଆମର କେତେ ଜଣ ନା ଆମର 10 ଜଣ ରହୁଛି ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The mineral Odisha is famous for. ତ ଫ୍ରେଣ୍ଡସ୍, ଆମର ଓଡ଼ିଶାରେ କେଉଁ ପ୍ରକାର ଆମର ମିନେରାଲ ବା ଆମର ଖଣିଜ ପଦାର୍ଥ ଆମର ଫେମସ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା ଆଇରନ୍ ଓର୍ ହେଇଯିବ ଏହାର ସଠିକ ଉତ୍ତର। ଆଉ ଫ୍ରେଣ୍ଡସ୍, ଆମର କୋଲ ବି ଆମର ପ୍ରଚୁର ପରିମାଣରେ ମିଳେ, ଯୋଉଟା କି ଆମର ଅନୁଗୁଳ ବା ଆମର ତାଳଚେର କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The national park located in Odisha is. ତ ଫ୍ରେଣ୍ଡ, ଦେଖନ୍ତୁ ଆମର କେଉଁ ନ୍ୟାସନାଲ ପାର୍କଟା ଆମର ଓଡ଼ିଶାରେ ରହିଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କିଏ ଆପଣଙ୍କର ଶିମିଳିପାଳ ହେଇଯିବ ଏହାର ସଠିକ ଉତ୍ତର। ଆମେ ଯଦି ଫ୍ରେଣ୍ଡ ଓଡ଼ିଶାରେ କଥା କହିବା, ଆମର ଓଡ଼ିଶାରେ ମାତ୍ର ଆମର ଦୁଇଟି ନ୍ୟାସନାଲ ପାର୍କ ରହିଛି। ଗୋଟେ ତ ଜାଣିଲେ ଆପଣମାନେ କଣ ନା ଶିମିଳିପାଳ ନ୍ୟାସନାଲ ପାର୍କ। ଆଉ ଯୋଉ ସେକେଣ୍ଡରେ ରହୁଛି ଇଏ ଫ୍ରେଣ୍ଡ ଆମର ଆସୁଛି ଆମର ଭିତରକନିକା, ଯୋଉଟା କି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମେ ଯଦି କଣ କହିବା, ଆମର କାହ୍ନା ନ୍ୟାସନାଲ ପାର୍କ ଇଏ ଆମର ଆସୁଛି ଫ୍ରେଣ୍ଡ ଆମର କିଏ ଆପଣଙ୍କର ମଧ୍ୟପ୍ରଦେଶରୁ ଇଏ ବିଲଙ୍ଗ କରୁଛି। ଆମର ଜିମ୍ କର୍ବେଟ ଏଇଟା ଆମର କୋଉଠୁ ଆସୁଛି? ଆମେ ଯଦି କାଜିରଙ୍ଗା କହିବା, ଇଏ ଫ୍ରେଣ୍ଡ ଆମର ଆସୁଛି କୋଉଠୁ? ଆମର ଆସାମରୁ ବିଲଙ୍ଗ କରୁଛି। ଆଉ ଜିମ୍ କର୍ବେଟ ଫ୍ରେଣ୍ଡ ଏଇଟା ଆମର କୋଉଠୁ ଆସୁଛି? ଆମର ଗୁଜୁରାଟରୁ ବିଲଙ୍ଗ କରୁଛି ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The Mahanadi delta is known for. Mahanadi ଡେଲ୍ଟାକୁ ଆମେ କଣ ପାଇଁ ଜାଣିଥାଉ ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର କଣ ନା ଆମର ରାଇସ୍ ବାଉଲ ଅଫ ଓଡ଼ିଶା। ତ ଫ୍ରେଣ୍ଡସ୍, ଆମର କଣ ଆମର ପ୍ରଚୁର ମାତ୍ରାରେ ଆମର କଣ ଆମର ଧାନ ଚାଷ ହୁଏ ଆମର ଯେତେ ଆମର ମହାନଦୀ ଡେଲ୍ଟା ସାଇଡରେ। ତ ସେଇଥିପାଇଁ ଆମର କଣ କୁହାଯାଉଛି ନା ରାଇସ୍ ବାଉଲ ଅଫ ଓଡ଼ିଶା ବୋଲି କୁହାଯାଉଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The first chief minister of Odisha was. ତ ଫ୍ରେଣ୍ଡସ୍, ଆମର ପ୍ରଥମ ଚିଫ ମିନିଷ୍ଟର ଓଡ଼ିଶାର ଫ୍ରେଣ୍ଡସ୍ ଆମର କିଏ ଥିଲେ ନା ଆମର ହରେକୃଷ୍ଣ ମହତାବ ଥିଲେ ଫ୍ରେଣ୍ଡସ୍। ତ ହରେକୃଷ୍ଣ ମହତାବକୁ ଆମର କଣ କୁହାଯାଏ ନା ଆମର ଉତ୍କଳ ଆମର କେଶରୀ ବୋଲି କୁହାଯାଏ ଫ୍ରେଣ୍ଡସ୍, ଉତ୍କଳ କେଶରୀ ବୋଲି କୁହାଯାଏ। ଆଉ ଫ୍ରେଣ୍ଡସ୍, ଆମେ ଯଦି ଏଇଠି କହିବା, ଆମର ନବୀନ ପଟ୍ଟନାୟକ ହଉଛନ୍ତି ଆମର ଓଡ଼ିଶାର ସବୁଠାରୁ ଆମର longest serving chief minister friend, ମନେ ରଖିବେ। ଆଫ୍ଟର ଆମେ ଯଦି କହିବା ଆମର ପବନ କୁମାର ଚାମଲିଙ୍ଗ, ସେ ହେଉଛନ୍ତି ଆମର ଇଣ୍ଡିଆର ସବୁଠାରୁ ଆମର କଣ ଲଙ୍ଗେଷ୍ଟ ସର୍ଭିଂ ଆମର ଚିଫ ମିନିଷ୍ଟର, ଯୋଉଟା କି ଆମର ସିକିମରୁ ଆମର ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ମନେ ରଖିବେ। ଆଉ ନନ୍ଦିନୀ ଶତପଥୀ ହେଉଛନ୍ତି କିଏ? ଆମର ଓଡ଼ିଶାର ପ୍ରଥମ ଆମର କିଏ ଆମର ମହିଳା ବା ଆମର ଫିମେଲ ଆମର ଚିଫ ମିନିଷ୍ଟର ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। The major airport of Odisha is. Friends, ଆମର ଓଡ଼ିଶାର ଆମର ମେଜର ଏୟାରପୋର୍ଟ ଆମର କୋଉଟା ରହୁଛି? ତ ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଏ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯୋଉଟା କି ଫ୍ରେଣ୍ଡସ୍ ଆମର କୋଉଠି ରହୁଛି? ଆମର BBSR ବା ଆମର ଭୁବନେଶ୍ୱରରେ ରହୁଛି ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। Odisha share its boundary with how many states? ତ ଫ୍ରେଣ୍ଡସ୍, ଆମର ଓଡ଼ିଶା ତାର ବାଉଣ୍ଡ୍ରିକୁ ଆମର କେତେଟା ଆମର ଷ୍ଟେଟ ସହିତ ସିଏ କଣ କରୁଛି, ତାର ବର୍ଡର ସେୟାର କରୁଛି? ଆମେ ଯଦି ନର୍ଥ ସାଇଡରେ କହିବା, ନର୍ଥ ପଟେ ରହୁଛି ଆମର ଝାରଖଣ୍ଡ, ସାଉଥରେ ରହୁଛି ଫ୍ରେଣ୍ଡସ୍ ଆମର ଆନ୍ଧ୍ରପ୍ରଦେଶ, ଆଉ ପୂର୍ବରେ ରହୁଛି ଫ୍ରେଣ୍ଡସ୍ ଆମର କିଏ ନା ଆପଣଙ୍କର ୱେଷ୍ଟ ବେଙ୍ଗଲ ରହୁଛି, ଆଉ ପଶ୍ଚିମରେ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଛତିଶଗଡ଼ ରହୁଛି ଫ୍ରେଣ୍ଡସ୍, ମନେ ରଖିବେ। ଆଉ ଯଦି କଥା କହିବା ଆମର ଇଣ୍ଡିଆର ଆମର ଇଷ୍ଟର୍ନ ପାର୍ଟରେ ରହୁଛି ଆମର ଓଡ଼ିଶା ଲୋକେଟେଡ।
ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The total number of district in Odisha. ତ ଫ୍ରେଣ୍ଡ, ଆମର ଓଡ଼ିଶାରେ ଆମର କେତୋଟି ଡିଷ୍ଟ୍ରିକ୍ଟ ରହୁଛି ନା ଆପଣଙ୍କର 30ଟି ଡିଷ୍ଟ୍ରିକ୍ଟ ରହୁଛି। ତ 30ଟି ଡିଷ୍ଟ୍ରିକ୍ଟ ମଧ୍ୟରୁ ଆମେ ଯଦି ଆମର ବଡ଼ ଡିଷ୍ଟ୍ରିକ୍ଟ କଥା ପଚାରିବା, ଆମର ଏରିଆ ଅନୁସାରେ ହେଇଯିବ ଫ୍ରେଣ୍ଡ ଆପଣଙ୍କର ମୟୂରଭଞ୍ଜ। ଆଉ ଯଦି ପିପୁଲ ବା ଲୋକ ସଂଖ୍ୟା ଅନୁସାରେ ହେଇଯିବ ଆପଣଙ୍କର ଗଞ୍ଜାମ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The famous beach of Odisha is. ତ ଫ୍ରେଣ୍ଡ, ଆମର ଓଡ଼ିଶାର ଫେମସ ବିଚ୍ କଥା ଯଦି କହିବା, ତାହେଲେ କୋଉଟା ହେଇଯିବ? ଆପଣଙ୍କର ପୁରୀ ବିଚ୍ ହେଇଯିବ, ଯୋଉଟା କି ଆମର ପୁରୀ ଡିଷ୍ଟ୍ରିକ୍ଟରୁ ଇଏ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛି ଫ୍ରେଣ୍ଡସ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The famous waterfall of Odisha is. ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ଆମର ସବୁଠାରୁ ଆମର ଫେମସ ୱାଟରଫଲ୍ କୋଉଟା ବା ଆପଣମାନେ ବଡ ୱାଟରଫଲ୍ କହିପାରିବେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଡୁଡୁମା ଫଲ୍, ଯୋଉଟା କି ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡ ଇଏ ବିଲଙ୍ଗ କରୁଛି। ଆଉ ଫ୍ରେଣ୍ଡସ୍, ଆମେ ଯଦି ହାଏଷ୍ଟ ୱାଟରଫଲ୍ କଥା କହିବା, ହାଏଷ୍ଟ ୱାଟରଫଲ୍ ଆମର କୋଉଟା ହେଇଯିବ ନା ଆପଣଙ୍କର ବରେହି ପାଣି ୱାଟରଫଲ୍ ହେଇଯିବ, ଯୋଉଟା କି ଆମର ଶିମିଳିପାଳ ଆମର ଫରେଷ୍ଟରୁ ଏଇଟା ଆସୁଛି ବା ଆପଣମାନେ କହିପାରିବେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଇଏ ବିଲଙ୍ଗ କରୁଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The Odisha Mining Corporation is headquarter at. ତ ଫ୍ରେଣ୍ଡସ୍, ଆମର ଯୋଉ ମାଇନିଂ କର୍ପୋରେସନ ଅଛି, ତାର ହେଡକ୍ୱାର୍ଟର ଫ୍ରେଣ୍ଡସ୍ ଆମର କୋଉଠି ରହୁଛି ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କିଏ ଭୁବନେଶ୍ୱରରେ ରହୁଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The first woman chief minister of Odisha was. ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର ଆମର ମହିଳା କିଏ ଥିଲେ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ମୁଁ ଆପଣମାନଙ୍କ ପାଇଁ ରଖୁଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ କ'ଣ କରିବେ? ଆମର କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡସ୍ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ହେଲ୍ପଫୁଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି ଫ୍ରେଣ୍ଡ। Thank you. ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Take care.